ମୁଁ ଡକ୍ଟର ଅକ୍ଷୟ କୁମାର ସାହୁ। 5 ଏକର ନାଟକ ଯେଉଁଟାକି ରବୀନ୍ଦ୍ର ମଣ୍ଡପରେ ଏଇ ରବିବାର 7 ତାରିଖରେ ମଞ୍ଚସ୍ଥ ହେଉଛି, ସେ ନାଟକର ମୁଁ ରଚନା କରିଛି ନିଜେ ଏବଂ ପରିକଳ୍ପନା କରିଛି। ସେଥିରେ ଡାଇରେକ୍ସନ୍ ଦେଇଛନ୍ତି ଦର୍ପନାରାୟଣ ସେଠୀ। 5 ଏକରଟା ଏମିତି ଗୋଟେ ନାଟକ, ଯେଉଁ ନାଟକରେ ଆମ ନିଜ ମାଟି କଥା କୁହାହେଇଛି। ନିଜ ମାଟି କଥା ଅର୍ଥ ଆମେ ସମସ୍ତେ ଗାଁରୁ ଆସିଛେ, ଆମର ସମସ୍ତଙ୍କର ଗୋଟେ ଗାଁ ଅଛି, ସେଠି ସମସ୍ତଙ୍କର ଢିଅ ଅଛି, ସମସ୍ତଙ୍କର ନିଜର ଜମି ଅଛି। ତାକୁ ଛାଡ଼ି ଦେଇ ଆମେ ସହର ମୁହାଁ ହେଇଯାଉଛୁ। ସହର ମୁହାଁ ହେଲା ଫଳରେ କ'ଣ କି ଆମ ନିଜ ମାଟିକୁ ଆମେ ଭୁଲି ଯାଉଛୁ। ସେ କ'ଣ ହେଲା ଆମେ ସେ କଥା ବୁଝୁନୁ। ତାପରେ କିଛି ଟଙ୍କା ଲୋଭରେ ଆମେ ସେ କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛୁ। ଏଥିରେ ବହୁ ନାମୀ ଦାମୀ କଳାକାରମାନେ ମଧ୍ୟ ବି ଅଛନ୍ତି। ଏଥିରେ ବହୁତ କଥା ତ ମେସେଜରେ କୁହାହେଇଛି ଯେ ମାଟି କଥା, ନିଜ ଗାଁ କଥା ତ କୁହାଯାଇଛି। ତାପରେ ହେଉଛି ନିଜ ଚରିତ୍ର କଥା କୁହାହେଇଛି, ନିଜ ବାପ ଅଜା ଅମଳର କଥା କୁହାହେଇଛି, ତାଙ୍କ ସଂସ୍କୃତିକୁ ଆମେ ନେଇକି କେମିତି ଆଗକୁ ବଢ଼ିବା ସେ କଥା କୁହାହେଇଛି। ଏଇଭଳି କଥାରେ ନାଟକଟି ଆଗେଇ ଚାଲେ। ଶେଷରେ ନାଟକର ନାଁ ହେଉଛି 5 ଏକର।
ଶୀର୍ଷକ କ'ଣ ଅଛି ନାଟକ?
5 ଏକର ନାଟକର ନାଁ ହେଉଛି 5 ଏକର।
କେତେ ଥର ଆଗରୁ ନାଟକ ପରିବେଷଣ?
ନା, ଏ ନାଟକଟି ପ୍ରଥମ ଥର ପରିବେଷଣ ହେଉଛି। ଏଇଟା ହେଉଛି ଅସରନ୍ତି ନାଟ୍ୟ ସଂଗଠନର ନାଟକ। ମୁଁ ସେଥିରେ ସେକ୍ରେଟାରୀ ଅଛି, ମୋ ନିଜ ନାଟକ।
ଆଜି ଦିନ ପାଇଁ ନା କେତେ ଦିନ ଚାଲିବ?
ନା, ଆଜି ଏଇଟା ହେଉଛି ଏ ନାଟକର ଫାଷ୍ଟ ଶୋ। ଆର ସଫଳତା ଉପରେ ନିର୍ଭର କରୁଛି ଆମେ ପୁଣି ଆଉ ଶୋ।
ଆପଣଙ୍କୁ ଲାଗୁଛି କି ଦର୍ଶକଙ୍କୁ ବାନ୍ଧି ରଖିପାରିବେ ନାଟକ?
ହଁ, ନିଶ୍ଚିତ ଭାବରେ ବାନ୍ଧି ରଖିବ। କାରଣ ସବୁବେଳେ ହେଉଛି ଆମର ଆଧୁନିକତାର ଚାକଚକ୍ୟକୁ ସମସ୍ତେ ଆକର୍ଷିତ ହେଇଯାଉଛନ୍ତି, କିନ୍ତୁ ଆମ ନିଜ କଥା, ନିଜ ହୃଦୟର କଥାକୁ ଆମେ ବାହାରକୁ ବାହାର କରୁନେ। ନିଜ ପୋଷାକ, ନିଜର ଚଳଣି କଥା ଆମେ ଭୁଲି ଯାଉଛେ। ନିଜେ କେମିତି ଅର୍ଗାନିକ ୱେରେ, ଯେଉଁଟାକୁ ଅର୍ଗାନିକକୁ ବର୍ତ୍ତମାନ ବହୁତ ଗୁରୁତ୍ୱ ଦିଆହେଉଛି, ସେଇ ନିଜ ଖତରେ କେମିତି ଭଲ ଚାଷ ହେଇପାରିବ, ସେଠୁ ଅମଳ ହେଲେ କେମିତି ଲାଗିବ, ନିଜ ଭେଣ୍ଡି, ନିଜ ବାଇଗଣ, ନିଜ ଚାଷ, ପୋଖରୀର ଯେଉଁ ମାଛ ଚାଷ, ସେଗୁଡ଼ାକ କେମିତି ଲାଗିବ, ତାର ଟେଷ୍ଟ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ସେଗୁଡ଼ାକ ନିଆରା।